ନାସା ଏହାର ଚନ୍ଦ୍ର ମିଶନ ଆର୍ଟେମିସ୍ 2 ପାଇଁ କେତେ ମହାକାଶଚାରୀ ଘୋଷଣା କରିଛନ୍ତି? ଅପସନ୍ ଗୁଡ଼ିକ ଏ 02, ବି 03, ସି 04, ଡି 05। ସଠିକ୍ ଉତ୍ତର ଅପସନ୍ ସି 04। ନାସା ଏହାର ଚନ୍ଦ୍ର ମିଶନ ଆର୍ଟେମିସ୍ 2 ପାଇଁ 04 ମହାକାଶଚାରୀ ଘୋଷଣା କରିଛନ୍ତି। ବିଶ୍ୱ ବ୍ୟାଙ୍କ FY 2024 ପାଇଁ ଭାରତର ଅଭିବୃଦ୍ଧି ହାରକୁ 6.6 ଶତକଡ଼ାରୁ କେତେ ହ୍ରାସ କରିଛି? ଅପସନ୍ ଗୁଡ଼ିକ ଏ 6.3 ଶତକଡ଼ା, ବି 6.20 ଶତକଡ଼ା, ସି 6.30 ଶତକଡ଼ା, ଡି 6.40 ଶତକଡ଼ା। ସଠିକ୍ ଉତ୍ତର ଅପସନ୍ ସି 6.30 ଶତକଡ଼ା। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଆଫ୍ରିକୀୟ ଦେଶ ଏହାର ପ୍ରଥମ କାର୍ଯ୍ୟକ୍ଷମ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ଉତ୍କ୍ଷେପଣ କରିବାକୁ ଯାଉଛି? ଅପସନ୍ ଗୁଡ଼ିକ ଏ କେନିଆ, ବି ନାମିବିଆ, ସି ଜିମ୍ବାୱେ, ଡି ନାଇଜେରିଆ। ସଠିକ୍ ଉତ୍ତର ଅପସନ୍ ଏ କେନିଆ। ପରବର୍ତ୍ତୀ ପ୍ରଶ୍ନଟି, ଭାରତ ଜଷ୍ଟିସ୍ ରିପୋର୍ଟ 2022ରେ କେଉଁ ରାଜ୍ୟ ଶୀର୍ଷରେ ଅଛି? ଅପସନ୍ ଗୁଡ଼ିକ ଏ ଓଡ଼ିଶା, ବି ମହାରାଷ୍ଟ୍ର, ସି ନାଗାଲ୍ୟାଣ୍ଡ, ଡି କର୍ଣ୍ଣାଟକ। ସଠିକ୍ ଉତ୍ତର ଅପସନ୍ ଡି କର୍ଣ୍ଣାଟକ। କେଉଁ ଦେଶ ନାଟୋର 31ତମ ସଦସ୍ୟ ହୋଇସାରିଛି? ଅପସନ୍ ଗୁଡ଼ିକ ଏ ଜାପାନ, ବି ଫିନଲ୍ୟାଣ୍ଡ, ସି ଗ୍ରୀନଲ୍ୟାଣ୍ଡ, ଡି ଆମେରିକା। ସଠିକ୍ ଉତ୍ତର ଅପସନ୍ ବି ଫିନଲ୍ୟାଣ୍ଡ। G20 Saula forum ଅଧୀନରେ କେଉଁ ସହରରେ ବି 20 ସମ୍ମିଳନୀ ଆୟୋଜିତ ହେଉଛି? ଅପସନ୍ ଗୁଡ଼ିକ ଏ ଜୟପୁର, ବି ଦିଲ୍ଲୀ, ସି କୋହିମା, ଡି କଲିକତା। ସଠିକ୍ ଉତ୍ତର ଅପସନ୍ ସି କୋହିମା। କେଉଁ ମହିଳା ଭାର ଉତ୍ତୋଳନକୁ ଡୋପ୍ ପରୀକ୍ଷାରେ ବିଫଳ ହେବାର 4 ବର୍ଷ ପାଇଁ ବାରଣ କରାଯାଇଛି? ଅପସନ୍ ଗୁଡ଼ିକ ଏ ସଞ୍ଜିତା ଚାନୁ, ବି ରେଣୁବାଳା ଚାନୁ, ସି ସାକିନା ଖାତୁନ, ଡି କବିତା ଦେବୀ। ସଠିକ୍ ଉତ୍ତର ଅପସନ୍ ଏ ସଞ୍ଜିତା ଚାନୁ। କେଉଁ ଭାରତୀୟ ଖେଳାଳି ଆଇପିଏଲ୍ର 5000 ରନ୍ ଶେଷ କରିଛନ୍ତି? ଅପସନ୍ ଗୁଡ଼ିକ ଏ କେ ଏଲ୍ ରାହୁଲ, ବି ସୂର୍ଯ୍ୟକୁମାର ଯାଦବ, ସି ବିରାଟ କୋହଲି, ଡି ଏମ୍ ଏସ୍ ଧୋନି। ସଠିକ୍ ଉତ୍ତର ଅପସନ୍ ଡି ଏମ୍ ଏସ୍ ଧୋନି। ଜାତିସଂଘର ଚାର୍ଟର ପ୍ରଥମ ଥର ପାଇଁ କେଉଁ ଭାଷାର ଅନୁବାଦ କରାଯାଇଥିଲା? ଅପସନ୍ ଗୁଡ଼ିକ ଏ ଉର୍ଦ୍ଦୁ, ବି ସଂସ୍କୃତ, ସି ହିନ୍ଦୀ, ଡି ଇଂରାଜୀ। ସଠିକ୍ ଉତ୍ତର ଅପସନ୍ ବି ସଂସ୍କୃତ। ଜାତିସଂଘର ଚାର୍ଟର ପ୍ରଥମ ଥର ପାଇଁ ସଂସ୍କୃତ ଭାଷାରେ ଅନୁବାଦନ କରାଯାଇଥିଲା। 8 ମାର୍ଚ୍ଚ 2016ରେ ମିଳିତ ଜାତିସଂଘର କେଉଁ ଏଜେନ୍ସି ମିଳିତ ଭାବରେ ଶିଶୁ ବିବାହକୁ ସମାପ୍ତ କରିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗ୍ଲୋବାଲ ପ୍ରୋଗ୍ରାମ ଆରମ୍ଭ କରିଥିଲା? ଅପସନ୍ ଗୁଡ଼ିକ ଏ UNFPA and WHO, B WHO FAO, option C FAO and UNFPA, option D UNFPA and UNICEF. ସଠିକ୍ ଉତ୍ତର ଅପସନ୍ ଡି UNFPA and UNICEF. ପରବର୍ତ୍ତୀ ପ୍ରଶ୍ନଟି, ଜାତୀୟ ସାମୁଦ୍ରିକ ସପ୍ତାହ କେବେ ଆରମ୍ଭ ହେବ? ଅପସନ୍ ଗୁଡ଼ିକ ଏ ମାର୍ଚ୍ଚ 30, ବି ଜୁନ୍ 30, ସି ଅଗଷ୍ଟ 24, ଡି ଜୁଲାଇ 31। ସଠିକ୍ ଉତ୍ତର ଅପସନ୍ ଏ ମାର୍ଚ୍ଚ 30। ଜାତୀୟ ସାମୁଦ୍ରିକ ସପ୍ତାହ ମାର୍ଚ୍ଚ 30ରେ ଆରମ୍ଭ ହେବ। ପରବର୍ତ୍ତୀ ପ୍ରଶ୍ନଟି, ନାସାର ଚନ୍ଦ୍ର ଟୁ ମଙ୍ଗଳ କାର୍ଯ୍ୟକ୍ରମର ପ୍ରଥମ ମୁଖ୍ୟ ଭାବରେ କିଏ ନିଯୁକ୍ତ ହୋଇଥିଲେ? ଅପସନ୍ ଗୁଡ଼ିକ ଏ ଜେମ୍ସ ୱିଲିୟମ, ବି କାର୍ତ୍ତିକ ରାଜ, ସି ରସିଦ ଖାନ, ଡି ଅମିତ କ୍ଷତ୍ରିୟ। ସଠିକ୍ ଉତ୍ତର ଅପସନ୍ ଡି ଅମିତ କ୍ଷତ୍ରିୟ। ପରବର୍ତ୍ତୀ ପ୍ରଶ୍ନଟି, ଜେଲ୍ ପଠାଯିବା ପରେ ଗଣତନ୍ତ୍ରରେ ଦେଶର ପରିବର୍ତ୍ତନ ପରେ କେଉଁ ଦେଶର ଅପରାଜିତ ରାଷ୍ଟ୍ରପତି ପ୍ରଥମ ନେତା ହୋଇଥିଲେ? ଅପସନ୍ ଗୁଡ଼ିକ ଏ ସୁଦାନ, ବି ଇରାକ, ସି ସାଉଥ କୋରିଆ, ଡି ଫ୍ରାନ୍ସ। ସଠିକ୍ ଉତ୍ତର ଅପସନ୍ ସି ସାଉଥ କୋରିଆ। ପରବର୍ତ୍ତୀ ପ୍ରଶ୍ନଟି, 21 ମାର୍ଚ୍ଚ 2016ରେ ପଞ୍ଚମ ଜାତୀୟ ଫଟୋଗ୍ରାଫି ପୁରସ୍କାର ସମାରୋହରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ସହିତ କିଏ ଉପସ୍ଥାପନ କରିଥିଲେ? ଅପସନ୍ ଗୁଡ଼ିକ ଏ ଜାଭେଦ ଅହମ୍ମଦ ଡାର, ବି ଭଗବାନ ସିଂ, ସି ହିମାଂଶୁ ଠାକୁର, ଡି ମାନବ ଚୌଧୁରୀ। ସଠିକ୍ ଉତ୍ତର ଅପସନ୍ ବି ଭଗବାନ ସିଂ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ସାଗରରୁ ଭାରତ ଏବଂ ଆମେରିକା ଦ୍ୱାରା ମିଳିତ ଅଭିଯାନ ଦ୍ୱାରା ପ୍ରାକୃତିକ ଗ୍ୟାସ୍ ହାଇଡ୍ରେଟ୍ ବୃହତ୍ ଅତ୍ୟଧିକ ସମୃଦ୍ଧ ଜମା ଆବିଷ୍କାର ହୋଇଛି? ଅପସନ୍ ଗୁଡ଼ିକ ଏ ପ୍ରଶାନ୍ତ ମହାସାଗର, ବି ଭାରତ ମହାସାଗର, ସି ଆଣ୍ଟାର୍କଟିକ୍ ମହାସାଗର, ଡି ବଙ୍ଗୋପସାଗର। ସଠିକ୍ ଉତ୍ତର ଅପସନ୍ ବି ଭାରତ ମହାସାଗର। ପରବର୍ତ୍ତୀ ପ୍ରଶ୍ନଟି, ରାଷ୍ଟ୍ରପତିଙ୍କ ସହ ଆପୋଷ ବୁଝାମଣା ନହେବା ପରେ ଗୃହ ସଚିବ ପଦରୁ ଇସ୍ତଫା ଦେଇଥିବା ଫିଲିପାଇନ୍ସର ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ଏ ବଙ୍ଗ ବଙ୍ଗ ମାର୍କୋସ୍, ବି ଲେଲା ଦେ ଲିମା, ସି ରୋଡ୍ରିଗୋ ଡୁଟେର୍ଟେ, ଡି ଲେନି ରୋବ୍ରେଡୋ। ସଠିକ୍ ଉତ୍ତର ଅପସନ୍ ଡି ଲେନି ରୋବ୍ରେଡୋ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ରାଜ୍ୟର 100% ରେଳ ବିଦ୍ୟୁତୀକରଣ କାର୍ଯ୍ୟ ସମ୍ପ୍ରତି ଶେଷ ହୋଇଛି? ଅପସନ୍ ଗୁଡ଼ିକ ଏ ଆସାମ, ବି ହିମାଚଳ ପ୍ରଦେଶ, ସି ହରିୟାଣା, ଡି ବିହାର। ସଠିକ୍ ଉତ୍ତର ଅପସନ୍ ସି ହରିୟାଣା। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଷ୍ଟାଡିୟମରେ ଆଇପିଏଲ୍ 2023ରେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇସାରିଛି? ଅପସନ୍ ଗୁଡ଼ିକ ଏ ୱାଙ୍ଖଡ଼େ ଷ୍ଟାଡିୟମ, ବି ନରେନ୍ଦ୍ର ମୋଦି ଷ୍ଟାଡିୟମ, ସି ଏ ଚିନ୍ମୟ ସ୍ୱାମୀ ଷ୍ଟାଡିୟମ, ଡି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। ସଠିକ୍ ଉତ୍ତର ଅପସନ୍ ବି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଟାଟା ପାୱାର ଏହାର ଏମ୍ଡି ଏବଂ ସିଇଓ ଭାବରେ କାହାକୁ ପୁନଃ ନିଯୁକ୍ତି କରିଛନ୍ତି? ଅପସନ୍ ଗୁଡ଼ିକ ଏ ପ୍ରବୀର ସିହ୍ନା, ବି ଅଜୟ ସିଂ, ସି ବିଜୟ ମହାନ୍ତି, ଡି ଅଜୟ ବଙ୍ଗା। ସଠିକ୍ ଉତ୍ତର ଅପସନ୍ ଏ ପ୍ରବୀର ସିହ୍ନା। ପରବର୍ତ୍ତୀ ପ୍ରଶ୍ନଟି, କେଉଁ କ୍ରିକେଟର F45 ଭାରତର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ନିଯୁକ୍ତ ହୋଇଥିଲେ? ଅପସନ୍ ଗୁଡ଼ିକ ଏ ସଚିନ ତେନ୍ଦୁଲକର, ବି ବିରାଟ କୋହଲି, ସି ଷ୍ଟିଭ୍ ସ୍ମିଥ୍, ଡି ବ୍ରେଟ୍ ଲି। ସଠିକ୍ ଉତ୍ତର ଅପସନ୍ ଡି ବ୍ରେଟ୍ ଲି। ସେ ହେଉଛନ୍ତି ଅଷ୍ଟ୍ରେଲିଆ ଦେଶର ଖେଳାଳି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।
ପାଖରେ ଥିବା ବେଲ୍ ଆଇକନ୍କୁ ଟୁଙ୍କିଣି ଦବାଇ ଦେବେ, ତାକି ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।